30 ଲକ୍ଷ ଟଙ୍କା କୁହାଯାଉଛି, 27 ଲକ୍ଷ ଟଙ୍କା ସେ ଲୋନ୍ କରିଥିଲେ। ସେ ଲୋନ୍ ଟଙ୍କା ସେ କରୁଥିଲେ କ'ଣ?
ଏଇଆ ସିଏ ଖର୍ଚ୍ଚ କରିଦେଇଛନ୍ତି, ଯିଏ ସପୋଜ EMI କରିଦେଇଛନ୍ତି, ଆଗରୁ ଖର୍ଚ୍ଚ କରିଦେଇଛନ୍ତି, ଲୋନ୍ କରିଦେଇଛନ୍ତି, ପର୍ସନାଲ୍ କ'ଣ କିଣାକିଣି କରିଦେଇଥିବେ, କୁଆଡ଼େ ଯାଇଥିଲେ ବାହାରକୁ ଏବେ ବୁଲାବୁଲି ଖର୍ଚ୍ଚ ଟିକେ ଧର ବଜେଟ୍ 5 ଲକ୍ଷ ଥିବ, 10 ଲକ୍ଷ ଖର୍ଚ୍ଚ ହେଇଛି, କେଉଁଠୁ ଆଣିବା? ପୁଣି ଲୋନ୍ କରି ତାକୁ ସୁଝିଦେଲେ ଆମେ ଏମିତି କରିବା ସ୍ଲୋ ସ୍ଲୋ।
ସେ ଯେଉଁ ଡିସିପି ଆଜି କହୁଥିଲେ ପ୍ରେସ୍ ମିଟ୍ରେ ଯେ ସିଏ ବାପାଙ୍କୁ ପଇସା ମାଗିଥିଲେ, ବାପା ଦେଲେନି ବୋଲି ସେ ରାଗିକି ତାଙ୍କୁ ମାରିଦେଲେ, ଏଥିରେ କ'ଣ ଲାଗୁଛି? ଏହା କ'ଣ ଠିକ୍ କଥା? ସେ ଦେଲେନି, ବାପା ତାଙ୍କୁ ମନା
ନାଇଁ, ଦେଇଥାନ୍ତେ ବା ଗୋଟାଏ ପୁଅ ଦେଇଥାନ୍ତେ, କିନ୍ତୁ ଟିକେ ଯେହେତୁ ଏତେ ଟଙ୍କା ଟିକେ ଟାଇମ୍ ଦରକାର, ଜମିଟା ବିକିବେ, ଇଏ କରି ଦେବେ, ସେଥିପାଇଁ ଟିକେ ଟାଇମ୍ ମାଗିଲେ, 10 ଦିନ ମାଗିଲେ, ଟିକେ ଦେଖନ୍ତୁ ଜମିଟା ବିକ୍ରି ହେବ ତାପରେ ଇଏ ଦେବେ। ସେ ସେଥିପାଇଁ ଟିକେ ଟାଇମ୍ ଟିକେ ଧରିଲା 3 ଦିନ ଭିତରେ, 4 ଦିନ ଭିତରେ ଏମିତି ଗଲା।
ସେ କ'ଣ ସେତିକି ଟାଇମ୍ ବାପା ବୋଲି ସେ ତାଙ୍କୁ ଜନ୍ମ ଦେଇଛନ୍ତି, ସେତିକି ଟାଇମ୍ ଦେଲେ, ବାପା ଦେଲେ, ତଥାପି ତାଙ୍କର ଏତେ ରାଗ କ'ଣ ପାଇଁ ହେଇଗଲା ଯେ ତାଙ୍କ
ସେଇ କଥା ତ ଆମେ ତ ମୁଁ ତ ସକିଂ ହେଇଯାଉଛି, ମାନେ ଏମିତି ଲୋକ ମିଳିବେନି ଯାହାକୁ ଟଙ୍କାଟା ମାଗିଲେ 10 ଟଙ୍କା ସେ ଦେବେ, ସେମିତି ଲୋକ ଇଏ ମାଗିଲେ କହିଲେ 27 ଲକ୍ଷ କ'ଣ 27 କୋଟି ହେଲେ ବି ଆମ ପାଖରେ ଥିବ ମୁଁ ଦେଇଦେବି, କିଛି ନାହିଁ।
ଆଉ ପୁଲିସକୁ ବର୍ତ୍ତମାନ ଏଇ ତଦନ୍ତରେ ଆପଣ ସହଯୋଗ?
ବହୁତ ଯାହା ପଚାରେ ମୁଁ ଯାହା ପୁରା ଡାଇରେକ୍ଟ କହିବି, ଯାହା ପଚାରେ ତାହା କହିବି। ପୋଲିସ ମୁଁ ଚାହୁଁଛି ବହୁତ ସପୋର୍ଟ କରିବି ପୋଲିସ, ଯାହା ମୋର ପୁରା ଇଏ କରୁଛି, I witness ଯାହା ଦେବେ ମୁଁ ସବୁ ଇଏ କରିବି। ପୋଲିସ ଯେତିକି ଯାହା ପଚାରେ ମୁଁ ସବୁ ସତ କଥା କହିବି, କିଛି ଇଏ ନାହିଁ, ଡରିବାର ନାହିଁ। ମୋ ଦରକାର ମଉସାଙ୍କୁ ନ୍ୟାୟ ଦରକାର। ମଉସା ଯେଉଁ ଛଟପଟ ହେଇକି ଯାଇଛନ୍ତି ମୋ ଆଖି ଆଗରେ ନା, ସେଇଟା ମୁଁ ଚାହୁଁଛି। ସବୁ ସମ୍ପତ୍ତି ତାର, ଆଉ ମଉସା କ'ଣ କରିବେ? ସମ୍ପତ୍ତି ତ ଗୋଟାଏ, ତାପରେ ତ ନେକ୍ସଟ ହେଲା ପୁଅ, ଆଉ ତ ଜମି ସମ୍ପର୍କ ଝଗଡ଼ା କିଛି ନାହିଁ।
ଆପଣମାନେ ଶୁଣୁଥିଲେ ଯେ ହେଉଛି ସେମିତି ସେ ଆଲୋକ ବାବୁ କହୁଥିଲେ ପୁଲିସକୁ ଯେଉଁ ସାହାଯ୍ୟ ସରକାର ସହଯୋଗ ଦରକାର ତଦନ୍ତରେ ସେ ନିଶ୍ଚିନ୍ତ ଭାବରେ କରିବେ ଏବଂ ସମସ୍ତେ ସହଯୋଗ ବି କରିବେ। ଏବଂ ସେ କହୁଥିଲେ ଟଙ୍କା ପାଇଁ ସେ ହେଉଛି ଆଲୋଚନା ହୋଇଥିଲା ଘରେ, ବାପା କହିଥିଲେ ଯେ ଦେବେ ବୋଲି, କିନ୍ତୁ କିଛି ବି ଅସୁବିଧା ଥାଇପାରେ ବୋଧେ, ଯେଉଁଥିପାଇଁ ସେ ଟିକେ ଟାଇମ୍ ମାଗିଥିଲେ। ତେବେ ପୁଲିସକୁ ଡିସିପି ଆଜି ଦେଇଥିବା ପତ୍ରିକାରେ କହିଛନ୍ତି ଯେ ବାପାଙ୍କୁ ସେ ପଇସା ମାଗିଥିଲେ, ଯେଉଁ 27 ଲକ୍ଷ ଟଙ୍କା ଲୋନ୍ କରିଥିଲେ, ଲୋନ୍ ଟଙ୍କା ବାପାଙ୍କୁ ମାଗିଥିଲେ, ବାପା ଦେଇପାରିଲେନି ବୋଲି ସେ ତାଙ୍କୁ ହତ୍ୟା କରିଥିଲେ। ବର୍ତ୍ତମାନ ସେ ହେଉଛି ମେଡ଼ିକାଲ ଟେଷ୍ଟ ତାଙ୍କର ସରିଛି, ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।